ବି ଶ୍ରୀକାନ୍ତ ପାତ୍ର ସତରେ କ'ଣ ସମାଜ ସେବା କରନ୍ତି?
ସେଇଟା ତ ଲୋକମାନେ କହିବେ।
MKCG ମେଡ଼ିକାଲରେ ଯଦି ବ୍ଲଡ଼ର ଆବଶ୍ୟକତା ହୁଏ, ସତରେ କ'ଣ ଆପଣ ଯୋଗାଇ ଦେଇପାରିବେ?
ନିଶ୍ଚିତ ଭାବରେ।
ଗାଁରେ ଏଇଭଳି କ'ଣ ସଂଘ ରହିଛି ଯୁବକମାନଙ୍କର?
ହଁ, ଟିମ୍ ହେଲ୍ପିଂ ହ୍ୟାଣ୍ଡ।
ଅଛି ଦେବଭୂମି ହାଇସ୍କୁଲ ତ ବହୁତ ଲୋକ ସେଠାରେ ପଢ଼ିଛନ୍ତି। ସ୍କୁଲର ବାତାବରଣ କ'ଣ ରହିଛି?
ସ୍ୱର୍ଗତ ଶ୍ରୀ ବୁଦ୍ଧିରାମ ସ୍ୱାଇଁ ସାରଙ୍କ ଦ୍ୱାରା 1982 ମସିହାରେ ପ୍ରତିଷ୍ଠିତ ହେଇଥିଲା। ମାନେ ଟିକେ ଥମି ଯାଇଛି।
ଆପଣଙ୍କର ନିଜସ୍ୱ ଗୋଟେ ଶିକ୍ଷାନୁଷ୍ଠାନ ଅଛି।
ତାଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ କେଉଁଭଳି ରହିଛି, ଟ୍ୟୁସନ୍ ଫିସ୍ କଥା ଚିନ୍ତା କରନି, ତୁମେ ପାଠରେ ଫୋକସ୍ କର।
ଆଜିକାଲି ଦେଖିବେ ଘରେ ଘରେ ସମାଜସେବୀ, ସେଇ ସମାଜସେବା କେତେ ଦୂର ହେଇପାରୁଛି?
ସମାଜ ସେବା ଆଉ ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଗୋଟେ ମାନେ ପରିପକ୍ୱ ଟାଇପ୍ର ହେଇଗଲାଣି।
ଆପଣଙ୍କ ପଞ୍ଚାୟତରେ ଯିଏ ସରପଞ୍ଚ ରହିଛନ୍ତି, ତାଙ୍କ କାର୍ଯ୍ୟକୁ ଆପଣ କେତେ ପ୍ରତିଶତ ଦେବେ?
ହଁ, ବହୁତ ଭଲ କାର୍ଯ୍ୟ ବି କରୁଛନ୍ତି ଆମ ପଞ୍ଚାୟତରେ। ଆଉ କିଛିଟା ଆବଶ୍ୟକତା ରହିଛି, ସେଇଟା ପୂରଣ କଲେ ବହୁତ ଭଲ ହେଇଥାନ୍ତା।
ଦେବଭୂମିରେ ସତରେ କ'ଣ ପାନୀୟ ଜଳର ଅଭାବ ରହିଛି?
ହଁ, ଯଦି ଥରେ ଯାଇକି ବୁଲିକି ଆସିବେ, ତାହେଲେ ଲୋକଙ୍କ ପାଟିରୁ ହିଁ ଶୁଣିପାରିବେ।
ଶ୍ରୀକାନ୍ତ ପାତ୍ର ଆଉ ସମାଜସେବା କେତେ ଦୂର ଜଡ଼ିତ?
ମୁଦ୍ରାର ଦୁଇଟି ପାର୍ଶ୍ୱ।
ପ୍ରକୃତରେ ସମାଜସେବା ହେଉଛି ତ?
ହଁ, ନିଶ୍ଚିତ ଭାବରେ। ଆପଣ ଆସିକି ଅଞ୍ଚଳର ଲୋକଙ୍କ ସହିତ କଥା ହେଇପାରିବେ, ମିଶିପାରିବେ ଆଉ ମୋ ବିଷୟରେ ପଚାରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ସାକ୍ଷାତକାର, ନୂଆ ଏକ ଅଧ୍ୟାୟରେ। ଆଜି ଆମେ ଦେଖିବା, ଯେତେବେଳେ ଯୁବକ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତି ଏବଂ ରକ୍ତ ଅଭାବ ଭଳି ଜିନିଷଠାରୁ, ସମାଜ ସେବାଠାରୁ ଆରମ୍ଭ କରି ଦୁଃଖୀ ରଙ୍କି ଲୋକଙ୍କ ସେବା କରିଥାନ୍ତି ଏବଂ ଜଣେ ପରିବେଶ ବି ଶ୍ରୀକାନ୍ତ ପାତ୍ର ଭାଇ ଆମ ଗହଣରେ ଅଛନ୍ତି। ସମୟରେ ହଉ, ଯେଉଁଭଳି ଭାବରେ ରକ୍ତର ଅଭାବ ରହିଛି, ସେସବୁ କେଉଁଭଳି ଭାବରେ ପୂରଣ କରିପାରନ୍ତି?
ଦେଖନ୍ତୁ ଭାଇ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ହେଇଛି ସମାଜରେ, ଯୁବପିଢ଼ିମାନେ, ବହୁତ ଦିନ ତଳର କଥା, ଯୁବପିଢ଼ିମାନେ ଯେତେବେଳେ କେଉଁଠି ନା କେଉଁଠି ରକ୍ତ ଦେବା ପାଇଁ ତଥା ସମାଜର ଲୋକଙ୍କ ପାଇଁ କିଛି କରିବା ପାଇଁ ପଛଘୁଞ୍ଚା ଦେଉଥିଲେ, ସେ ସମୟରେ ମୋ ମୁଣ୍ଡକୁ ଗୋଟେ ପ୍ରଶ୍ନ ଜାତ ହେଲା, ମୁଁ କାହିଁକି ଆଗକୁ ଆସିବିନି ଆଉ ଏସବୁ ପ୍ରତି ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବିନି? ଏଭଳି ମନୋଭାବ ନେଇ ଆଉ ମୋର ଗୁରୁ ଅନୁପ କୁମାର ନାୟକ ସାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଏ ସମାଜ ସେବା ଆଗ ଦିଗରେ ଆଗେଇ ଆସିଛି।
ଗାଁ ଗାଁରେ ବ୍ଲଡ଼ କ୍ୟାମ୍ପ କରିବା, ବିଭିନ୍ନ ପ୍ରକାର ଲୋକଙ୍କର ଜନ୍ମଦିନ ହଉ କିମ୍ବା କିଛି କାର୍ଯ୍ୟକ୍ରମ ହଉ, ଏହା କେତେ ଦୂର କଷ୍ଟସାଧ୍ୟ?
ବହୁତ କଷ୍ଟଦାୟକ। ଏହା ପାଇଁ ବହୁତ ସମୟ ଦେବାକୁ ପଡ଼େ ଆଉ ଲୋକଙ୍କ ସହିତ ମିଶିବାକୁ ପଡ଼େ, ଲୋକଙ୍କୁ ବିଭିନ୍ନ ପ୍ରକାର ବୁଝେଇବାକୁ ପଡ଼େ। କାହିଁକିନା ସମସ୍ତେ ଆଉ କିଛି ପିଲା ଦେବା ପାଇଁ ଇଚ୍ଛୁକ ଥିବେ ଯୁବପିଢ଼ି, କିନ୍ତୁ ସେମାନଙ୍କ ବାପା ମା' ଯେହେତୁ ସେମାନେ ରକ୍ତଦାନର ମୂଲ୍ୟବୋଧକୁ ଏତେଟା ବୁଝିନାହାନ୍ତି, ସେମାନେ ମନା କରନ୍ତି, ପିଲାଙ୍କୁ ରାଣ ପକାନ୍ତି, ତୁ ରକ୍ତ ଦେଇନି, ତୋ ଓଜନ କମିଯିବ, ତୋ ଦେହ ଖରାପ ହେଇଯିବ। ଫିର୍ ବି ସେ ପିଲାଙ୍କ ବାପା ମାଆଙ୍କୁ ବୁଝେଇବାକୁ ପଡ଼େ। ପିଲାଙ୍କୁ ବି ଲୁଚେଇ ଲୁଚେଇ, ମାନେ ଲୁଚେଇକି ଆଣିକି ବ୍ଲଡ଼ ଡୋନେସନ୍ କଲା ପରେ ତାଙ୍କର ଯେଉଁ ଇମ୍ପ୍ରୁଭ୍ ହୁଏ, ସେଇଟା ସେମାନେ ପ୍ୟାରେଣ୍ଟସକୁ ଜଣାନ୍ତି, ଯାହାଦ୍ୱାରା ସେମାନେ କିଛିଟା ମାତ୍ରା। ଆମ ଗାଁର ଗୋଟେ ଭାଇଟେ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଜଣଙ୍କର ଅଛନ୍ତି, ସିଏ କେବେ ବି ରକ୍ତ ଦେଇନଥିଲେ। ବୟସ ବହୁତ ପାଖାପାଖି ଗୋଟେ 25-26 ଉପରେ ହେଲାଣି, ପୁରା ଚାଲ ବୁଲରେ ଅସୁବିଧା ହେଲା। ତ ଡକ୍ଟର ତାଙ୍କୁ ସଜେସନ୍ କଲେ, ତୁମେ 2-3 ଥର ବ୍ଲଡ଼ ଦିଅ, ତୁମକୁ ଫ୍ରି ଲାଗିବ। ଆଉ ସିଏ ଆମ କ୍ୟାମ୍ପରେ 2 ଥର ବ୍ଲଡ଼ ଦେଲେଣି ଆଉ ଏବେ ବହୁତ ଭଲ ଲାଗୁଛି ତାଙ୍କୁ।
ଆପଣଙ୍କର ଗାଁରେ ଏଇଭଳି କ'ଣ ସଂଘ ରହିଛି, ଯୁବକମାନଙ୍କର କିଛି ନିର୍ଦ୍ଦିଷ୍ଟ ସଂଘ?
ହଁ, ଟିମ୍ ହେଲ୍ପିଂ ହ୍ୟାଣ୍ଡ। ଦୀର୍ଘ 4 ବର୍ଷ ହେବ ସେ ଟିମ୍ ହେଲ୍ପିଂ ହ୍ୟାଣ୍ଡ କାମ କରୁଛି। ଲୋକଙ୍କ ପାଇଁ ବୃକ୍ଷରୋପଣ ହେଉ କିମ୍ବା କୌଣସି ଲୋକ ରୋଗରେ ପୀଡ଼ିତ ହେଇଥିବ ସେମାନଙ୍କ ପାଇଁ ହେଉ, ରକ୍ତଦାନ କ୍ଷେତ୍ରରେ ହେଉ, ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ହେଉ, ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉ, ଏସବୁ ଜିନିଷରେ ଆମର ଦେବଭୂମି ଗ୍ରାମ ତଥା ପଞ୍ଚାୟତର ପିଲାମାନଙ୍କୁ, ଯୁବପିଢ଼ିଙ୍କୁ ନେଇକି, ଶିକ୍ଷକମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାହେଇଛି, ଟିମ୍ ହେଲ୍ପିଂ ହ୍ୟାଣ୍ଡ।
ଗାଁ ଲୋକମାନଙ୍କର କେତେ ସହଯୋଗ ରହିଛି ଆପଣଙ୍କର ଏଇଭଳି କାମରେ?
ପ୍ରଥମେ ପ୍ରଥମେ ତ ଲୋକମାନେ ଭାବୁଥିଲେ କ'ଣ ଗୋଟେ ଇଏ କରୁଛି ଏଭଳିଆ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଦେଖିବାକୁ ପାଇଲେ ଯେ ଏ ରକ୍ତଦାନ ଶିବିର କରୁଛି, ବୃକ୍ଷରୋପଣ କରୁଛି। ରକ୍ତଦାନ ମାନେ ଯେତେବେଳେ ଆମେ ଏବେ ରକ୍ତ କଲେକ୍ସନ୍ କଲୁ ସେ ବ୍ଲଡ଼ କ୍ୟାମ୍ପ ଦ୍ୱାରା, ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ଗାଁର ଲୋକମାନେ କାହାକୁ ବି ଦରକାର ପଡ଼ିଲା, ସେମାନେ କୁହନ୍ତି ଶ୍ରୀକାନ୍ତ ସହିତ ଯୋଗାଯୋଗ କର, ସିଏ କେଉଁଠି ବି କ'ଣ କରିବ। ତ ମୁଁ ଯେତେବେଳେ ବ୍ଲଡ଼ ବ୍ୟାଙ୍କ ହେଉ କିମ୍ବା ଆମର କୁପନ୍ ମିଳିଥାଉଛି ବ୍ଲଡ଼ କ୍ୟାମ୍ପରେ, ସେ କୁପନ୍ ଦ୍ୱାରା କାହାକୁ ବି ସାହାଯ୍ୟ କରେ ନା, ସେମାନେ କୃତଜ୍ଞତା ଜ୍ଞାପନ କରନ୍ତି। ତା ସହିତ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କ୍ୟାମ୍ପ କରେ, ସହଯୋଗର ହାତ ବଢ଼େଇଥାନ୍ତି।
ଆପଣ ପାଖାପାଖି କେତେ ଥର ରକ୍ତଦାନ କଲେଣି?
5 ଥର ହେଲାଣି।
କିନ୍ତୁ ବିଭିନ୍ନ ପ୍ରକାର କ୍ୟାମ୍ପ ଆପଣ ଆୟୋଜନ କରନ୍ତି?
ହଁ।
ଗାଁ ମାନଙ୍କରେ
ରକ୍ତଦାନ ଶିବିର, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଆମର ଚକ୍ଷୁ ଚିକିତ୍ସା ଶିବିର, ଆଗକୁ ଆମର ହେବାକୁ ଅଛି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଗୋଟେ ହେବ, ଏଭଳି ଚାଲିଛି ଆଉ।
ଏଭଳି ସମାଜ ସେବାରେ ଆପଣ ନିଜର ସମୟକୁ ଅଧିକାଂଶ ଦିଅନ୍ତି, ଘର ଲୋକ କ'ଣ କୁହନ୍ତି?
ଘର ଲୋକ ତ ପ୍ରଥମେ କହୁଥିଲେ, ତୋ ପାଠପଢ଼ାରେ ଧ୍ୟାନ ଦେ, କାହିଁକିନା ସମାଜ ସେବା ପାଇଁ ତୋ ଜୀବନରେ ବହୁତ ମାନେ ବହୁତ ଗୁଡ଼ାଏ ସମୟ ପଡ଼ୁଛି ଲୋକଙ୍କ ସେବା କରିବା ପାଇଁ। ଏବେ ବର୍ତ୍ତମାନ ପାଠପଢ଼ାରେ ଧ୍ୟାନ ଦେ, ଆଗାମୀ ଦିନରେ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଘର ଲୋକଙ୍କୁ ନ ଜଣାଇ ଏଭଳି କିଛି ରକ୍ତଦାନ ଶିବିର ହେଉ, ପରିବେଶ ଉପରେ ହେଉ କି କେଉଁ ଗରିବ ଲୋକଙ୍କ ସେବା ହେଉ, ଏଭଳି କରିବା ଦ୍ୱାରା ମାନେ ଅନ୍ୟ ଯେଉଁମାନଙ୍କୁ ବି ମୁଁ ସାହାଯ୍ୟ କରିଥିବି, ସେମାନଙ୍କ ଠାରୁ ତୋ ପୁଅ ଏଭଳିଆ କାମ କଲା, ତୋ ପୁଅ ଆମର ଏ କାମଟା କରିଦେଲା, ନା ତୋ ପୁଅ ରକ୍ତ ଗୋଟେ ଆମ ପାଇଁ ଆରେଞ୍ଜ କରିଦେଲା, ଏଭଳିଆ ଶୁଣିକି ଖୁସି ଲାଗେ। ଆଉ ବର୍ତ୍ତମାନ ବହୁତ ଏନକରେଜ୍ କରୁଛନ୍ତି, ବାବା ହୁଅନ୍ତୁ କି ମମି।
ଗାଁ ଗହଳିରେ ପାଖାପାଖି କେତେ ରକ୍ତଦାନ ଶିବିର ଆୟୋଜନ କଲେଣି ଆପଣ?
ବର୍ତ୍ତମାନ 2 ବର୍ଷ ଭିତରେ 3 ଥର କ୍ୟାମ୍ପ କଲେଣି, ବ୍ଲଡ଼ କ୍ୟାମ୍ପ, I camp 2-3 ଥର କଲେଣି। ଆଉ ବାକି ଆମର ଦୀର୍ଘ 2020 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 500 ଥର ପ୍ଲାଣ୍ଟେସନ୍ କଲୁଣି।
ଶ୍ରୀକାନ୍ତ ବାବୁ, ଆପଣଙ୍କର ଏଇସବୁ କାମ ଭିତରେ ପାଠ ପଢ଼ାରେ କେବେ ବାଧା ସୃଷ୍ଟି ହେଇନି? ଆପଣଙ୍କର ପଢ଼ାପଢ଼ି ବର୍ତ୍ତମାନ କ'ଣ ଚାଲିଛି?
ମୋର ତ ବର୍ତ୍ତମାନ ବିଇଡ଼ି ଚାଲିଛି। ପାଠପଢ଼ା ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେବାକୁ ପଡ଼େ। ବର୍ତ୍ତମାନ ତ ଏବେ ସେମିତି ତ ପ୍ରେସର୍ କିଛି ନାହିଁ, ନର୍ମାଲ୍ ଯେମିତି ଅଳ୍ପ ଟିକେ ପଢ଼ାପଢ଼ି କରିକି ଆଉ ବାକି ସମୟ ସମାଜ ସେବାରେ ଦେବାକୁ ପଡ଼ୁଛି ଆଉ।
ଗାଁ ଲୋକମାନେ, ଗାଁର ଯୁବକମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କେତେ ମାତ୍ରାରେ ଅଛି?
ବହୁତ ମାତ୍ରାରେ ରହିଛି, କାହିଁକିନା ସେମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଆଗକୁ ଆସିପାରିଛି, ଏତେ କ୍ୟାମ୍ପ ମାନେ ଅର୍ଗାନାଇଜ୍ କରିପାରିଛି। କାହିଁକି ବର୍ତ୍ତମାନ ସମୟ ହେଉଛି ଯୁବପିଢ଼ିଙ୍କର ସମୟ। ଯୁବପିଢ଼ି ଆପଣଙ୍କୁ ଯଦି ସହଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ଟିମ୍ ହେଉ, ଆପଣଙ୍କ ଯେକୌଣସି ପ୍ରୋଗ୍ରାମ୍ ହେଉ, ସବୁଥିରେ ଆପଣ ସଫଳତା ପାଇପାରିବେ।
କାର୍ଯ୍ୟକ୍ରମ ଆପଣ ଆପଣଙ୍କ ଗାଁରେ ଗାଁର ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉ କିମ୍ବା ଗାଁର ପୋଖରୀ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉ, ପ୍ରାୟତଃ ମାସରେ କେତେଥର ହୋଇଥାଏ?
ହଁ, ଆମର ଯୁବପିଢ଼ିଙ୍କ ସହିତ ଆମ ସ୍କୁଲରେ ବି ଆମର ଯେଉଁ NCC wing ଅଛି, ସେ ୱିଙ୍ଗରୁ ବି ପିଲାଙ୍କର ଏତେ ଆଗ୍ରହ ଯେ ସାର୍ଙ୍କୁ କହିକି, ସାର୍, ସଣ୍ଡେରେ ଆମେ ଏ ଯେଉଁ ଗାଁର ଏଇ ସ୍କୁଲ ସାମ୍ନାଟା ହେଉ କିମ୍ବା ଆମର ସ୍କୁଲ ପଡ଼ିଆ ହେଉ କିମ୍ବା ଗାଁର ଯେକୌଣସି ଜିନିଷ ସଫା କରିବା ପାଇଁ ପିଲାମାନେ ଆଗେଇ ଆସନ୍ତି। ଆଉ ପ୍ରତି ମାସକୁ ଥରେ ନହେଲେ ତ ଏମିତି କିଛି ପ୍ରୋଗ୍ରାମ୍ କି କିଛି ବି ଏମିତି ପ୍ରୋଗ୍ରାମ୍ ହୁଏ, କ'ଣ ବି ହେଲେ ଏଥିରେ।
ଶ୍ରୀକାନ୍ତ ବାବୁ, ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ବାବା, ମମି, ସାନ ଭାଇ 2 ଜଣ ଆଉ ଗୋଟେ ଭଉଣୀ।
ନିହାତି ଭାବରେ। ତେବେ ଆପଣଙ୍କ ଭଳି ସେମାନଙ୍କର ମଧ୍ୟ, ଭାଇମାନଙ୍କର ମଧ୍ୟ ସମାଜ ସେବା ପ୍ରତି
ହଁ, ଭାଇମାନେ ତ ମୋ କାମରେ ବହୁତ ମାନେ ଖୁସି ହୁଅନ୍ତି। ଆଉ ମୁଁ ତାଙ୍କୁ ନେଇକି କେଉଁଠି ବି କେଉଁ କାମରେ ଯଦି ଭାଇ ଆସେ, ଏଇଟା କରିବା କି ସେଇଟା କରିବା, ସେଠି ଗଛ ଟିକେ ଆଣିବା କି ସେ ରକ୍ତଦାନ ଶିବିର ପାଇଁ ସେ ଲୋକକୁ ଡାକିଦେବୁ, ନହେଲେ ସେ ଫୁଲ ଟିକେ ଆଣିଦେ କି ଭଲ କି ମନ୍ଦ ଯାହା ବି ମୁଁ କୁହେ, ମୋ କଥାକୁ ଶୁଣନ୍ତି ସେମାନେ।
ଆପଣ ଜାଣିଥିବେ, ଆପଣଙ୍କର ଗାଁରେ ରହିଛି ଦେବଭୂମି ହାଇସ୍କୁଲ, ଯାହାକି ବହୁତ ପରିଚିତ, ବହୁତ ଲୋକ ସେଠାରେ ପଢ଼ିଛନ୍ତି। ବର୍ତ୍ତମାନ ସମୟରେ ସେ ସ୍କୁଲର ବାତାବରଣ କ'ଣ ରହିଛି?
ଦେବଭୂମି ହାଇସ୍କୁଲ ଆମର ସ୍ୱର୍ଗତ ଶ୍ରୀ ବୁଦ୍ଧିରାମ ସ୍ୱାଇଁ ସାରଙ୍କ ଦ୍ୱାରା 1982 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆମ ଗ୍ରାମ ତଥା ଆଖପାଖ ଅଞ୍ଚଳର ପିଲାମାନଙ୍କର ଅସୁବିଧା ହେଉଥିଲା ବହୁତ। କ'ଣ ଅସୁବିଧା ନା, ସେମାନେ ଯାଉଥିଲେ NS high school Lala ଶାସନ, ପାଖାପାଖି ବହୁତ ଦୂର ହେଉଥିଲା ସେ ଜିନିଷଟା। ପିଲାଙ୍କ ପାଠପଢ଼ାରେ ବର୍ଷା ଦିନ ବହୁତ ଅସୁବିଧା ହେଉଥିଲା ପିଲାମାନଙ୍କୁ ଯିବାରେ। ତ ସେସବୁ ଜିନିଷକୁ ନ ଦେଖିପାରି ଆମର ସରପଞ୍ଚ ସେ ସମୟର ବୁଦ୍ଧିରାମ ସ୍ୱାଇଁ ସାର୍ ସେ ପିଲାମାନଙ୍କ ଦୁଃଖ କଷ୍ଟ, ବାପା ମାଆମାନଙ୍କର ଚିନ୍ତାକୁ ହୃଦୟଙ୍ଗମ କରି ସେ ଦେବଭୂମିରେ ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହାକି ସେ ସମୟରେ ବହୁତ ନାଁ କମେଇଥିଲା। ଆଉ ଏହି ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇକି ଅନେକ ପିଲା ଆଜି ଦେଶ ବିଦେଶରେ ନାଁ କମେଇଲେଣି। ପରବର୍ତ୍ତୀ ସମୟରେ ବୁଦ୍ଧିରାମ ସ୍ୱାଇଁ ସାର୍ଙ୍କର
ଆଗ ଭଳି ସେ ସ୍କୁଲ ସେମିତି ଚାଲିଛି? ଆଗ ଭଳି ସେ ସ୍କୁଲ କ'ଣ ଚାଲିଛି ଏବେ ମଧ୍ୟ?
ବର୍ତ୍ତମାନ ଟିକେ ଥମି ଯାଇଛି ତାର ପୂର୍ବ
ମାନେ କ'ଣ ସ୍କୁଲର ବିକାଶ ସ୍ଥିତି ଠିକ ଅଛି ନା?
ହଁ, ସରକାରଙ୍କର 5T ମଧ୍ୟ ଆମ ସ୍କୁଲକୁ ଛୁଇଁଛି।
ସରକାରଙ୍କର PM Shri ମଧ୍ୟ ଆମ ସ୍କୁଲକୁ ଛୁଇଁଛି। କିନ୍ତୁ ପାଠପଢ଼ାରେ ଆଉ ଟିକେ ଉନ୍ନତ ଆବଶ୍ୟକତା ଅଛି।
ଆଉ ବର୍ତ୍ତମାନ ଶିକ୍ଷକମାନଙ୍କର ମାନେ ଯେତିକି ପରିମାଣରେ ରହିବା କଥା ସେତିକି ରହିଛି?
ହଁ, ଶିକ୍ଷକମାନେ ମଧ୍ୟ ବର୍ତ୍ତମାନ ଏବେ ନୂଆରେ 3 4 ଶିକ୍ଷକ ଯୋଗ ଦେଲେଣି। ଆଶା କରୁଛି ଏ ବର୍ଷ ରେଜଲ୍ଟ ଆଉ ଟିକେ ଭଲ ହେବ ବୋଲି।
ଆପଣଙ୍କର ନିଜସ୍ୱ ଗୋଟେ ଶିକ୍ଷାନୁଷ୍ଠାନ ଅଛି?
ହଁ।
ଶିକ୍ଷାନୁଷ୍ଠାନରେ ଆପଣ ନିହାତି ଗରିବ ପିଲାମାନଙ୍କୁ କିଭଳି ଭାବେ ଦେଖନ୍ତି?
ମୋର ଏଜୁକେସନ୍ ପଏଣ୍ଟ ବୋଲି ଗୋଟେ ଆମର କୋଚିଂ ସେଣ୍ଟର ଅଛି, ଯେଉଁଥିରେ ମୁଁ ନିଜେ ଦେଖେ ପିଲାଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ କେଉଁଭଳି ରହିଛି। ତ ତାକୁ ନେଇକି ମୁଁ ଚିନ୍ତା କରେ ପିଲାଙ୍କୁ ନିହାତି ଆବଶ୍ୟକତା ଅଛି ଶିକ୍ଷା ସେମାନଙ୍କୁ, ଆଉ ଆର୍ଥିକ ଅନଟନ ଭିତରେ ସେମାନେ ଗତି କରୁଛନ୍ତି। ତ ମୁଁ ସେଇଠି ହାତ ବଢ଼ାଏ ସେମାନଙ୍କୁ, ଆଉ ମୁଁ ନିଜ ତରଫରୁ କୁହେ, ତୁମେ ଟ୍ୟୁସନ୍ ଫିଜ୍ କଥା ଚିନ୍ତା କରନି, ତୁମେ ପାଠରେ ଫୋକସ୍ କର।
ଶ୍ରୀକାନ୍ତ ବାବୁ, ଜଣକୁ ଯଦି MKCG ମେଡ଼ିକାଲରେ ଯଦି ବ୍ଲଡ଼ର ଆବଶ୍ୟକତା ହୁଏ ବା ରକ୍ତର ଆବଶ୍ୟକତା ହୁଏ, ସତରେ କ'ଣ ଆପଣ ଯୋଗାଇ ଦେଇପାରିବେ?
ନିଶ୍ଚିତ ଭାବରେ। କାହିଁକି ଯଦି ଆବଶ୍ୟକତା ସମୟରେ ଯଦି ମୋର 3 ମାସ କମ୍ପ୍ଲିଟ୍ ହୋଇଯାଏ, ମୁଁ ନିଜେ ଆସିକି ଦେଇଦେବି।
କିନ୍ତୁ ତା ପୂର୍ବରୁ ଆପଣ ଆରେଞ୍ଜ କରିପାରିବେ କଥା ହୋଇକି?
ହଁ, ନିଶ୍ଚିତ ଭାବରେ।
ଏ ଯେଉଁ ସବୁ ଆପଣ ଦେଖିଥିବେ ଭ୍ରାମ୍ୟମାଣ ବ୍ଲଡ଼ ମାନେ ଯାନ ଯାଇକି ରକ୍ତ ସଂଗ୍ରହ କରି ଆଣେ, ସେଇ ରକ୍ତ ଗୁଡ଼ିକ ଯେଉଁ ସବୁ ଯାଏ, କିନ୍ତୁ ଅନ୍ୟ ପରିସ୍ଥିତି ଅନ୍ୟ ସମୟରେ ଲୋକମାନଙ୍କୁ ବ୍ଲଡ଼ ଦରକାର ହେଲେ ତାହା MKCG ରକ୍ତ ଭଣ୍ଡାରରେ ମଧ୍ୟ ମିଳିପାରିବେ ନାହିଁ, ତ କ'ଣ କହିବେ ଏ ବିଷୟରେ?
ସେ ଜାଗାରେ ଆମେ ଗୋଟେ ଉପଯୁକ୍ତ ଡୋନରକୁ ଆଣିବା। କାହିଁକିନା ଏବେ ଜଣକୁ ଏ ନେଗେଟିଭ୍ ବ୍ଲଡ଼ ଦରକାର, ସେ ସମୟରେ ଆମର ବ୍ଲଡ଼ ବ୍ୟାଙ୍କରେ ନଥିବ, ତ ସେଇଠୁ ଆମେ ଆମର ଯେଉଁ ଗ୍ରୁପ୍ ରହିଛି, ତାପରେ ହ୍ୱାଟ୍ସଅପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଅନଲାଇନ୍ ମାଧ୍ୟମରେ ଜଣାଇକି ସେମାନଙ୍କୁ ଅନୁରୋଧ କରିକି ସଂଗ୍ରହ କରିବାକୁ ପଡ଼ୁଛି। ଆଉ ଟିକେ କଷ୍ଟ ହେଉଛି ଜିନିଷଟା।
ଗାଁ ଲୋକ, ପଞ୍ଚାୟତ ଲୋକ ଯଦି ଆପଣଙ୍କୁ କିଛିଟା ସେବା କରିବାର ସୁଯୋଗ ଦିଅନ୍ତି, ତେବେ କ'ଣ ନିହାତି ଭାବରେ ଭଲ ଭାବରେ କରିବେ?
ହଁ, ନିଶ୍ଚିତ ଭାବରେ। କାହିଁକିନା ଗାଁ ଲୋକଙ୍କର ସହଯୋଗ ଆଉ ଗାଁ ଲୋକଙ୍କର ହାତ ଯେତେବେଳେ ଆମ ମୁଣ୍ଡରେ ପଡ଼େ ନା, ଆମର ଯେଉଁ ସେବା କରିବାର ଇଚ୍ଛା ଆଉ ଉତ୍ସାହଟା ଆଉ ଟିକେ ଦ୍ୱିଗୁଣ ବଢ଼ିଯାଏ।
ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁ କମିଟି ରହିଛି, ସେଇ କମିଟିର ଭରସା ଆପଣଙ୍କ ଉପରେ ସାହାଯ୍ୟ ସହଯୋଗ କିଭଳି ଭାବରେ ରହିଛି?
ବହୁତ ମାତ୍ରାରେ ରହିଛି। ଗାଁରେ କିଛି ପ୍ରୋଗ୍ରାମ ହୁଏ, ଯେମିତିକି ଆମର ଶିବରାତ୍ରି କାର୍ଯ୍ୟକ୍ରମ, ନହେଲେ ତ ଦଣ୍ଡ ନାଚ କିଛି ବି ହୁଏ, ତାହେଲେ କମିଟି ତରଫରୁ ମୋତେ ମାନେ ନିମନ୍ତ୍ରଣ ହୁଏ କିମ୍ବା ଡାକାଯାଏ, ଭାଇ କେମିତି କ'ଣ କରିବା, ସମସ୍ତେ ଆସ ମିଶିକି ସହଯୋଗ କରିବା, କାର୍ଯ୍ୟକ୍ରମକୁ ସଫଳ କରିବା ବୋଲି କୁହନ୍ତି।
ଯେଉଁ ଆପଣଙ୍କ ଗାଁର ଯୁବପିଢ଼ି ଆପଣଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, ସେଇ ଯୁବପିଢ଼ିମାନଙ୍କର ଆଶା ଭରସା ବିଶ୍ୱାସ କେତେ ମାତ୍ରାରେ ଆପଣଙ୍କ ଉପରେ ରହିଛି?
ବହୁତ ମାତ୍ରାରେ ରହିଛି। କାହିଁକିନା ସେମାନଙ୍କ ସହଯୋଗ ଆଉ ସେମାନଙ୍କର ମୋ ପ୍ରତି ଯେଉଁ ବିଶ୍ୱାସ ଭରସା ହିଁ ଆମ କାର୍ଯ୍ୟକ୍ରମକୁ ସଫଳ କରୁଛି।
ସମାଜରେ ଜଣେ ଯୁବକ ନିଜକୁ ଗୋଟେ ସମାଜସେବୀ ରୂପରେ ପରିଚିତ ଦେବା କେତେ ଚ୍ୟାଲେଞ୍ଜିଂ?
ସମାଜସେବୀ ରୂପେ ପରିଚିତ କରିବା କିଛି ଆବଶ୍ୟକତା ନାହିଁ, ଆମ କାର୍ଯ୍ୟ ହିଁ ଆମକୁ ପରିଚିତ କରାଇବ। ହଁ, ବହୁତ ସମସ୍ୟା ରହିଛି। ପ୍ରଥମେ ଲୋକମାନେ ତ କହିବେ ଇଏ ଅମୁକ କିଛି ଗୋଟେ ଆଖି ଆଗରେ ରଖିକି କରୁଛି, ନହେଲେ ତ କ'ଣ ଗୋଟେ ଥିବ, ଏଭଳିଆ ଲୋକ କହିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବହୁତ ଲୋକ ଉପକୃତ ହୁଅନ୍ତି, ଲୋକଙ୍କ ପ୍ରଶଂସା ହିଁ ସେ ସବୁଠୁ ଆମକୁ ଦୂରେଇ ରଖେ।
ଆଜିକାଲି ଦେଖିବେ ଘରେ ଘରେ ସମାଜସେବୀ, ସେଇ ଯେଉଁ ସମାଜସେବୀ ସେମାନେ ସୋସିଆଲ ମିଡ଼ିଆରେ ହିଁ ବୁଲନ୍ତି। ସମାଜସେବା କେତେ ଦୂର ହେଇପାରୁଛି?
ସମାଜସେବା ଆଉ ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଗୋଟେ ମାନେ ପରିପକ୍ୱ ଟାଇପ୍ର ହେଇଗଲାଣି।
ପ୍ରାୟତଃ ସମାଜସେବା ଆଉ ରାଜନୀତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇଯାଇଛି, କିନ୍ତୁ ପ୍ରକୃତରେ କ'ଣ ସମାଜସେବା ହେଇପାରୁଛି?
ହଁ, ପ୍ରକୃତ ସମାଜସେବା କେତେବେଳେ କହିବା ଆମେ, ଗୋଟେ ଲୋକ ନିଜ ହୃଦୟରୁ ଜଣଙ୍କର ଉପକାର କରିବି, ଜଣଙ୍କୁ ସାହାଯ୍ୟ କରିବି ବୋଲି ଯେଉଁ ପର୍ଯ୍ୟନ୍ତ ଭାବିନି, ସେ ପର୍ଯ୍ୟନ୍ତ ତାକୁ ସମାଜସେବା ଆମେ କହିବାନି। ଅନେକ ଲୋକ ଅଛନ୍ତି ରାଜନୀତି ପାଇଁ ମଧ୍ୟ ସମାଜସେବା କରନ୍ତି, ନିଜକୁ ରାଜନୀତିର ଗୋଟେ ପ୍ରସିଦ୍ଧ ଭାବମୂର୍ତ୍ତି ବନେଇବା ପାଇଁ, ଜଣେ ସୁପରିଚିତ ବ୍ୟକ୍ତିତ୍ୱ ବନେଇବା ପାଇଁ ରାଜନୀତି କ୍ଷେତ୍ରରେ ସେମାନେ ସମାଜସେବାକୁ ଆପଣେଇଥାନ୍ତି। କିନ୍ତୁ ପ୍ରକୃତ ସମାଜସେବା ତାକୁ ଆମେ କହିବା ନାହିଁ।
ଆଜି ମଧ୍ୟ ଲୋକ ଖାଇବାକୁ ପାଉନାହାନ୍ତି, ଗାଁରେ ପାନୀୟ ଜଳ ସମସ୍ୟା ରହିଛି, ଗାଁରେ ଲାଇଟ୍ ଆଲୁଅ କରେଣ୍ଟର ସମସ୍ୟା ମଧ୍ୟ ରହିଛି, କିନ୍ତୁ ୟା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଥିଲା ସେସବୁ ପୂରଣ କରିପାରୁନାହାନ୍ତି। ଏଭଳି ସମାଜସେବା ସମାଜସେବୀ ହୁଅନ୍ତୁ କିମ୍ବା ଏଭଳି ରାଜନୈତିକ, ଆପଣ କ'ଣ କହିବେ?
ମୁଁ କହୁଛି ଯେ ଆପଣ ରାଜନୀତି କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ତ ଆଟଲିଷ୍ଟ ପୂରଣ କରନ୍ତୁ। କାହିଁକିନା ଲୋକଙ୍କର ଗୋଟେ ଆଶା, ଭରସା ଆଉ ବିଶ୍ୱାସ ଅଛି ଯେ ଏ ଲୋକଙ୍କୁ ଆମେ ନିର୍ବାଚିତ କରେଇଲେ ଇଏ ଆମର କିଛି ବି ପୂରଣ କରିପାରିବ। ଆମର ଯେଉଁ ଅଭାବ ରହିଛି, ଗାଁର ଆବଶ୍ୟକତା ରହିଛି, ସେ ମନ୍ଦିର କାର୍ଯ୍ୟ ହେଉ, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ଯେକୌଣସି ଯେଉଁ ସମସ୍ୟା ରହିଛି, ଏସବୁ ପୂରଣ ହେବ ବୋଲି ଲୋକ ଆମକୁ ନିର୍ବାଚିତ, ଯେଉଁ ବି ରାଜନେତାମାନେ ରହୁଛନ୍ତି ତାଙ୍କୁ ନିର୍ବାଚିତ କରିଥାନ୍ତି।
ଆପଣଙ୍କ ପଞ୍ଚାୟତରେ ଯିଏ ସରପଞ୍ଚ ରହିଛନ୍ତି, ତାଙ୍କ କାର୍ଯ୍ୟକୁ ଆପଣ କେତେ ପ୍ରତିଶତ ଦେବେ?
ହଁ, ବହୁତ ଭଲ କାର୍ଯ୍ୟ ବି କରୁଛନ୍ତି ଆମ ପଞ୍ଚାୟତରେ। ଆଉ କିଛିଟା ଆବଶ୍ୟକତା ରହିଛି, ସେଇଟା ପୂରଣ କଲେ ବହୁତ ଭଲ ହେଇଥାନ୍ତା।
ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପ୍ରଶାସନକୁ, ଆପଣଙ୍କ ପଞ୍ଚାୟତରେ ଯିଏ ରହିଛନ୍ତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନୈତିକ ଅଧିକାରୀ ହୁଅନ୍ତୁ, କ'ଣ କହିବେ? କ'ଣ ବିକାଶ ଆପଣଙ୍କର ରହିବ?
ଆମ ପଞ୍ଚାୟତରେ, ମୋର ଦେବଭୂମି ଗ୍ରାମର କଥା ମୁଁ କହୁଛି, ଦେବଭୂମି ଗ୍ରାମର ଜନସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଆଉ ଗୋଟିଏ ପାଣି ଟାଙ୍କିର ଆବଶ୍ୟକତା ରହିଛି। ଆମ ଗ୍ରାମରେ ଗୋଟିଏ ପାଣି ଟାଙ୍କିରେ ବହୁତ ସମସ୍ୟା ସୃଷ୍ଟି ହେଉଛି, ଲୋକଙ୍କୁ ପାଣି ଆବଶ୍ୟକ ମାତ୍ରାରେ ମିଳିପାରୁନି। ତ ମୁଁ ଜଣାଇବା ଚାହୁଁଛି ପ୍ରଶାସନିକ ଅଧିକାରୀମାନଙ୍କୁ, ଆଉ ଗୋଟିଏ ପାଣି ଟାଙ୍କିର ସୁବନ୍ଦୋବସ୍ତ କରିଥିଲେ ଭଲ ହେଇଥାନ୍ତା।
ବି ଶ୍ରୀକାନ୍ତ ପାତ୍ର ସତରେ କ'ଣ ସମାଜ ସେବା କରନ୍ତି?
ସେଇଟା ତ ଲୋକମାନେ କହିବେ, କାହିଁକିନା ଯେଉଁମାନଙ୍କୁ ସାହାଯ୍ୟ କରିଛି, ଯେଉଁମାନଙ୍କ ପାଖରେ ପହଞ୍ଚିଛି ରାତି ଅଧରେ, ଆଉ ଯେଉଁମାନଙ୍କର ଯାହା ବି ଆବଶ୍ୟକତା ଅଛି ସେସବୁ ପୂରଣ କରିଛି, ସେମାନେ ହିଁ କହିବେ, ଆଉ ମୁଁ କହିପାରିବିନି କିଛି।
ଆପଣ ଯେଉଁଭଳି ଭ୍ରାମ୍ୟମାଣ ରକ୍ତଦାନ ଯାନ ଆସି ଗାଁ ଗାଁରେ ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରନ୍ତି, ତାଙ୍କ ସହିତ ଯୋଗାଯୋଗ କେମିତି ହେଇଥିଲା ଆପଣଙ୍କର?
ଯୋଗାଯୋଗ ମୋର ଇଏ ଗୋଟେ କଲେଜ ସମୟର କଥା। କଲେଜରେ ଯେତେବେଳେ ବ୍ଲଡ଼ କ୍ୟାମ୍ପ ହେଇଥିଲା, ପ୍ରଥମ ଥର ପାଇଁ ଦେଇଥିଲି, ସେ ସମୟରେ ମୁଁ ଜାଣିବାକୁ ପାଇଲି କ୍ୟାମ୍ପ କେମିତି ଅର୍ଗାନାଇଜ୍ କରାଯାଏ। ସେ ସାର୍ଙ୍କ ସହିତ, ସେଠି ବସନ୍ତ କୁମାର ପଣ୍ଡା ବୋଲି ଗୋଟେ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ କହିଲି, ସାର୍, ମୁଁ ବି ଗାଁରେ ଯୁବକମାନଙ୍କୁ ନେଇକି ଏଭଳି ଗୋଟେ କ୍ୟାମ୍ପ କରିବା ପାଇଁ ଚାହୁଁଛି, କ'ଣ କରିବାକୁ ପଡ଼ିବ ମୋତେ କୁହନ୍ତୁ। ତ ସିଏ ସେଠି କହିଥିଲେ କି ତୁମ ଆସ୍କାର ସିଏ ମାନେ କଲେଜରେ କ'ଣ ହେଇଥିଲା ନା ସମ୍ବାଦ ସହିତ କୋଲାବୋରେସନ୍ କରିକି କରାହେଇଥିଲା କ୍ୟାମ୍ପଟା। ତ ସିଏ କହିଲେ କି ଆସ୍କାରେ ବି ଆମର ଜଣେ ପ୍ରତିନିଧି ଅଛନ୍ତି ସମ୍ବାଦର, ଗିରୀଶ କୁମାର ତ୍ରିପାଠୀ ସାର୍, ତାଙ୍କ ସହିତ ମୁଁ ତାଙ୍କ ନମ୍ବର ତୁମକୁ ପଠାଇ ଦେଉଛି, ତାଙ୍କ ସହିତ ଯୋଗାଯୋଗ କର ଆଉ ଅର୍ଗାନାଇଜ୍ କର। ତ ମୁଁ ଗିରୀଶ ସାର୍ଙ୍କ ସହିତ ଯୋଗାଯୋଗ କରିକି, MKCG medical ସହିତ ସାର୍ ଯୋଗାଯୋଗ କରିକି ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲୁ। ଆଉ
ସଂଗୃହୀତ ରକ୍ତ ଗୁଡ଼ିକ ସତରେ କ'ଣ ଉଚିତ କାର୍ଯ୍ୟରେ ବ୍ୟବହାର ହୁଏ?
ହଁ, ବ୍ୟବହାର ତ ହେଉଛି, ନହେଲେ ତ ଆଜି ଲୋକଙ୍କର ବହୁତ ସମସ୍ୟା ହେଇଥାନ୍ତା। ବ୍ଲଡ଼ ବ୍ୟାଙ୍କରୁ ଯଦି ବ୍ଲଡ଼ ମାନେ ରାତି ଅଧରେ ମିଳିନଥାନ୍ତା, ତାହେଲେ ଲୋକ କରିଥାନ୍ତେ କ'ଣ?
କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ଆପଣ ଯେତେବେଳେ ରକ୍ତ ଆଣନ୍ତି, ସେତେବେଳେ ଗୋଟେ ଅଲ୍ଟରନେଟ୍ ଡୋନର ଦେବାକୁ ପଡ଼ିଥାଏ। କିନ୍ତୁ ଜଣଙ୍କର ଅତି ସାଂଘାତିକ ଅବସ୍ଥାରେ ତାହା କେମିତି କରିହେବ?
ସାଂଘାତିକ ଅବସ୍ଥାରେ ଯେହେତୁ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଆମର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଥାଏ ସେମାନଙ୍କ ସହିତ। ସେମାନଙ୍କୁ କଲ୍ କରିକି କିମ୍ବା ଆମର ଗିରୀଶ ସାର୍ ସମ୍ବାଦ ପ୍ରତିନିଧି, ତାଙ୍କ ଥ୍ରୋରୁ ମୁଁ କଣ୍ଟାକ୍ଟ କରିକି ଆରେଞ୍ଜ କରିଦିଏ।
ଆପଣଙ୍କୁ ଯଦି ସୁଯୋଗ ମିଳେ, ତେବେ ନିଜ ଗାଁ ପାଇଁ, ନିଜ ଅଞ୍ଚଳ ପାଇଁ କିଛି କରିବାକୁ କ'ଣ କରିବେ?
ସୁଯୋଗ ତ ଲୋକଙ୍କ ହାତରେ ରହିଲା। ଯଦି ସୁଯୋଗ ଦେବେ ତାହେଲେ ପ୍ରଥମେ ଲୋକଙ୍କର ମୌଳିକ ଆବଶ୍ୟକତା ଯାହା ଯାହା ରହିଛି ପୂରଣ କରିବା ପାଇଁ ଚେଷ୍ଟା କରିବି।
ଦେବଭୂମିରେ ସତରେ କ'ଣ ପାନୀୟ ଜଳର ଅଭାବ ରହିଛି?
ହଁ, ଅଭାବ ରହିଛି। ଆପଣ ଯଦି ଥରେ ଯାଇକି ବୁଲିକି ଆସିବେ ତାହେଲେ ଲୋକଙ୍କ ପାଟିରୁ ହିଁ ଶୁଣିପାରିବେ।
ସ୍ଥାନୀୟ ପ୍ରଶାସନ କାହିଁକି ଦୃଷ୍ଟି ଦେଉନି?
ପ୍ରଶାସନ ଭାବୁଛି ଗୋଟେ ପାଣି ଟାଙ୍କି ଅଛି, ହେଇଯାଉଥିବ ବୋଲି ଭାବୁଛି। ସେମାନେ ଘରେ ଘରେ ଡୋର୍ ଟୁ ଡୋର୍ ଯାଇକି ସେମାନେ ଯଦି ବୁଝିଥାନ୍ତେ ତାହେଲେ ଜାଣିପାରିଥାନ୍ତେ।
କିନ୍ତୁ ଯୁବକ ପିଲାମାନେ କାହିଁକି ଦାବି କରୁନାହାନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ବାଧ୍ୟ କରୁନାହାନ୍ତି ଯେ ଆଉ ଗୋଟେ ପାଣି ଟାଙ୍କିର ସ୍ଥାପନ ପାଇଁ?
ନେତୃତ୍ୱର ଅଭାବ।
କ'ଣ କରିବାକୁ ପଡ଼ିବ ଏହା ପାଇଁ?
ସେଥିପାଇଁ ତ ବର୍ତ୍ତମାନ ମୁଁ ଚିନ୍ତା କରିଛି ଯୁବକମାନଙ୍କୁ ନେଇ ଏକ କମିଟି ଗଠନ କରି ଗାଁର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଶାସନିକ ଆଗରେ ଦାବି ରଖିବି ବୋଲି।
ଶ୍ରୀକାନ୍ତ ପାତ୍ର ଆଉ ସମାଜ ସେବା କେତେ ଦୂର ଜଡ଼ିତ?
ମୁଦ୍ରାର ଦୁଇଟି ପାର୍ଶ୍ୱ।
ଏଭଳି ସମାଜ ସେବା ଆଗକୁ କ'ଣ ଜାରି ରହିବ?
ନିଶ୍ଚିତ ଭାବରେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଜିନିଷ ରହିବ।
ପ୍ରକୃତରେ ସମାଜ ସେବା ହେଉଛି ତ?
ହଁ, ନିଶ୍ଚିତ ଭାବରେ। ଆପଣ ଆସିକି ଅଞ୍ଚଳର ଲୋକଙ୍କ ସହିତ କଥା ହେଇପାରିବେ, ମିଶିପାରିବେ ଆଉ ମୋ ବିଷୟରେ ପଚାରିପାରିବେ।
ଆସିକା ଅଞ୍ଚଳରେ ଗୁଡ଼ାଏ ମାନସିକ ବିକୃତ ପାଗଳ ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କ ସହିତ ଆପଣ ମାସକୁ, ସପ୍ତାହକୁ କେତେ ଥର ମିଶୁଛନ୍ତି?
ସେମାନଙ୍କ ସହିତ ତ ମୁଁ ସେମିତି ଆପଣଙ୍କୁ କହିପାରିବିନି ନିର୍ଦ୍ଦିଷ୍ଟ ସମୟରେ ମିଶେ ବୋଲି। ବେଳେବେଳେ କିଛି ପ୍ରୋଗ୍ରାମ୍ ହୁଏ, ନହେଲେ କେଉଁ ଭୋଜି କେଉଁଠି ହୁଏ, କିଛି ବଳକା ବଳିକି ହୁଏ, ନହେଲେ ତ କେଉଁ ସାଙ୍ଗର ଜନ୍ମଦିନ ହୁଏ, ଏଭଳିଆ କାର୍ଯ୍ୟକ୍ରମରେ ସେମାନଙ୍କ ପାଖରେ ଯାଇ ପହଞ୍ଚେ।
ସମାଜ ସେବାରେ ଆପଣ କେତେ ଅର୍ଥ ବ୍ୟୟ କରୁଛନ୍ତି ସମାଜ ସେବାରେ?
ମୋର ଯେଉଁ ଯାହା ବି କୋଚିଂରୁ କିମ୍ବା ମୋର ଗୋଟେ ଷ୍ଟୁଡ଼ିଓ ଟାଇପ୍ର ଆମର ଯେଉଁ କ୍ୟାମେରା ସୁଟିଂ ଲାଇନ୍ ଅଛି, ସେଥିରୁ ଯାହା ବି ଆର୍ଥିକ ହୁଏ, ତା'ର 50ରୁ 70% ମୁଁ ସମାଜ ସେବାରେ ଲଗେଇଦିଏ।
ଏଇଭଳି ଭାବରେ ଆଗକୁ ଆପଣଙ୍କର ସମାଜସେବା ଜାରି ରହିବ ବୋଲି ଆଶା, ବିଶ୍ୱାସ ଓ ଭରସା। ଜଣେ ଉଦୀୟମାନ ଯୁବ ପ୍ରତିଭା, ଯାହାକୁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ଓ ସାହାଯ୍ୟ ଦରକାର ରହିଛି। ଏଭଳି ଭାବରେ ଶ୍ରୀକାନ୍ତ ଭାଇଙ୍କୁ ସାହାଯ୍ୟ କରନ୍ତୁ। ରାଜନୀତି ମନୋଭାବ ନୁହେଁ, ସମାଜସେବା ମନୋଭାବ ନେଇ ସେ ସମାଜକୁ ଆସିଛନ୍ତି। ରକ୍ତ ଅଭାବ ହେଉ କିମ୍ବା ଯେକୌଣସି ସମସ୍ୟା ହେଉ, ଆପଣ ଶ୍ରୀକାନ୍ତ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣ ଯଦି ରକ୍ତ ଦରକାର ହେଉଛି, MKCG medical କୁହନ୍ତୁ କିମ୍ବା ଯେକୌଣସି ମେଡ଼ିକାଲ କୁହନ୍ତୁ, ଶ୍ରୀକାନ୍ତ ଭାଇ ଆପଣଙ୍କୁ ଯୋଗାଇ ଦେବେ। ଏବଂ ଆପଣଙ୍କୁ ଯଦି ଗାଁରେ ଆପଣଙ୍କର ରକ୍ତଦାନ ଶିବିର ଆୟୋଜନ କରିବାର ମଧ୍ୟ ଅଛି, ତେବେ ଶ୍ରୀକାନ୍ତ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ, ସହଯୋଗ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ରୁଦ୍ର ଭାଇ ଏବଂ ଆମର ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ।